ଆପଣମାନେ ଯେତେ ବି ବଡ଼ ବଡ଼ ସପିଂ ମଲ୍କୁ ଯାଆନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ଅଞ୍ଚଳରେ ପଡ଼ୁଥିବା ମେଳାରୁ ବୁଲି ବୁଲି ଜିନିଷ କିଣିବାର ମଜା କିଛି ନିଆରା। ସେଇ ମଜା କେବେ ବି ବଡ଼ ବଡ଼ ସପିଂ ମଲ୍ରୁ ଜିନିଷ କିଣିବାରେ ମିଳିବନି। ଠିକ୍ କହିଲି ନା ସାଙ୍ଗମାନେ? ଯେଉଁମାନେ ମୋର ଏଇ କଥାରେ ଏକମତ, ନିଶ୍ଚିତ ଭାବରେ ସୁନ୍ଦରିଆ କମେଣ୍ଟସଟେ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି, ସେଇଥିପାଇଁ ମେଳା ବୁଲାବୁଲି କରୁଛି। ହଁ ଆଜ୍ଞା, ମୋ ଘର ମୟୂରଭଞ୍ଜ କରଞ୍ଜିଆରେ। ଏଇଟା ମୁଁ ବହୁତ ଥର କହିଛି, ହେଲେ ବି ଆପଣମାନେ ମୋତେ ପ୍ରଶ୍ନ କରନ୍ତି କି ଦିଦି, ଆପଣଙ୍କ ଘର କେଉଁଠି? ମୋ ଘର ମୟୂରଭଞ୍ଜ କରଞ୍ଜିଆରେ। ତ ଆମର ଏଇଠି ଦୋଳରେ ମେଳା ଲାଗେ, ତ ମୁଁ ବୁଲିବା ପାଇଁ ଆସିଛି। ତ ଡେରି ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି ବୁଲାବୁଲି ଷ୍ଟାର୍ଟ କରିଦେବା। ଏଇଠି କିଛି ଷ୍ଟିଲ୍ ବାସନକୁସନ ମିଳୁଛି, ଯାହାର ପ୍ରାଇସ୍ କି 120 ଅଛି, ଫିକ୍ସ ପ୍ରାଇସ୍, ମାନେ ହରେକ ମାଲ 120। ଦେନ୍ ଏଇଠି ଆସିଗଲୁ ଆଚାର ଦେଖିବା ପାଇଁ। ମୋ ଦିଦି ଆଉ ମୋ ମା, ମା ଝିଅ ପୁରା ଆଚାର କିଣିବାରେ ଲାଗି ପଡ଼ିଛନ୍ତି। ଖାଲି ଗୋଟେ ଦୋକାନ ନୁହଁ ଆଜ୍ଞା, ଦୁଇ ଚାରିଟା ଦୋକାନରେ ଦେଖି ଦେଖି, ବୁଲି ବୁଲିକା ଟେଷ୍ଟ କରିକି ଆଚାର କିଣିକି ଆଣିକି ଆସିଛନ୍ତି। ତ ଏଇଠି ଗୋଟେ ବ୍ୟାଗ୍ ଦୋକାନ ଥିଲା, ତା ପାଖରେ ଏଇଠି ଗୋଟେ କର୍ଟେନ୍, ଆପଣଙ୍କର ସୋଫା କଭର୍ ବଗେରା ବହୁତ ହି ସୁନ୍ଦର ସୁନ୍ଦର। ଏଇଠି ମୋତେ ଭଲ ଲାଗିଥିଲା। ପ୍ରାଇସ୍ ବି ପ୍ରାୟ ଠିକ୍ଠାକ୍ ଥିଲା ଆଉ ବହୁତ ଭେରାଇଟିଜ୍, ବହୁତ ଡିଜାଇନର ଥିଲା, ସବୁ ଭଲ ଲାଗିଥିଲା। ଦେନ୍ ମୁଁ କହିଛି ନା ଆପଣମାନଙ୍କୁ, ଗୋଟେ ଦୋକାନରୁ ଦେଖିକି ମା ଝିଅ ଆଚାର କିଣି ନାହାନ୍ତି, ଦୁଇ ଚାରିଟା ଦୋକାନ ପୁରା ବୁଲି ବୁଲିକା ଆଚାର କିଣିଛନ୍ତି। ତ ଏଇଟା ବି ଗୋଟେ ଆଚାର ପାମ୍ପଡ଼ର ଦୋକାନ ଥିଲା। ଦେନ୍ ଏଇଟା କପ୍ ଦୋକାନ ଥିଲା, ଯେଉଁଟାକି ପ୍ରତ୍ୟେକ ଘରେ ଯଦି ଆମେ ମେଳା ଯାଉଛନ୍ତି ନା, ତାହେଲେ ତ ଦୁଇ ଚାରିଟା ସେଟ୍ କପ୍ ଆସିଥିବାଟା ସୁନିଶ୍ଚିତ। କାରଣ ମେଳା ତକରେ କପ୍ର ପ୍ରାଇସ୍ ଟିକେ କମ୍ ଥାଏ ଆଉ ମାର୍କେଟରେ କପ୍ର ପ୍ରାଇସ୍ ଟିକେ ବହୁତ ହି ବେଶୀ ଥାଏ। ଆମ ଭଳିଆ କାହା କାହା ଘରେ ମେଳାରୁ ଦୁଇ ଚାରିଟା ସେଟ୍ କପ୍ ଆସେ, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଏଇଠି ଗୋଟେ ବହୁତ ହି ସୁନ୍ଦର ମାନେ ଚୁଡ଼ିର ଦୋକାନ ଆସିଥିଲା। ପ୍ରାଇସ୍ 100 ରୁପିଜ୍ ଥିଲା, 100 ରୁପିଜ୍ ଥିଲା। ବହୁତ ଭଲ ଭଲ ଚୁଡ଼ି ସବୁ ଥିଲା। 100 ରୁପିଜ୍ ଅନୁସାରେ କିଛି ଖରାପ ହିଁ ନଥିଲା। ଯେଉଁ ଆପଣମାନେ ସେଟ୍ ଦେଖୁଛନ୍ତି, 100, 200 ସାୟଦ, ମୋତେ ଏତେ ଠିକ୍ସେ ମନେ ପଡ଼ୁନି, ବଟ୍ ଦୁଇ ହଳକୁ ଚାରି ହଳକୁ ଏମିତି ସବୁ ତା'ର ସେଟ୍ ସବୁ ଥିଲା। ଆଉ ଏଇଟା ସବୁ ଗୋଟେ ସ୍ୟାଣ୍ଡେଲ୍ ଦୋକାନ ଥିଲା। ଏଇଟା ନର୍ମାଲି ଯେମିତି ଆମର ମାର୍କେଟ ବିଲ୍ଡିଂ ସାଇଡ଼୍ରେ ଯେଉଁ ଦୋକାନ ଥାଏ, ଯେମିତି ସବୁ ଥାଏ, ଏକ୍ଜାକ୍ଟଲି ମୋତେ ସେମ୍ ଟୁ ସେମ୍ ସେଇଆ ହିଁ ଲାଗିଲା। ଭଲ ଥିଲା, କିଛି ଖରାପ ନୁହଁ, ବହୁତ ଭଲ ଥିଲା। ଆଉ ପ୍ରାଇସ୍ ହେଲା 200, 250 ଏମିତି ସବୁ ଥିଲା। ପୁଣି ଆମେ ପହଞ୍ଚିଗଲୁ ଆଚାର ଦୋକାନ ପାଖରେ। ଯେହେତୁ ଆମର ଆଚାରଟା କିଣିକି ଅଣା ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଚାରର ମାନେ ଦୋକାନର ଭିଡ଼ିଓ ସବୁ ବହୁତ ସାରା ଦେଖେଇ ଦେଇଛି। ସ୍ପେଶାଲି ଏଇ ଦୋକାନରୁ ଆମର ଆଚାରଟା କିଣା ହେଇଥିଲା। ଆଉ ଗୋଟେ ଦୋକାନରୁ ଗୋଟେ ଆଚାର ଅଣା ହେଇଥିଲା, ଏଇଠୁ ଆଉ ଗୋଟେ। ଏଇଟା ବି ବହୁତ ହି ସୁନ୍ଦର ଚୁଡ଼ି ଥିଲା। ଇଏ ବି ସେଇ 100 ରୁପିଜ୍, 50 ରୁପିଜ୍ ଏମିତି ସବୁ ହିଁ ଥିଲା। ତ ଏଇଠି ବି ବହୁତ ଭଲ ଭଲ ଚୁଡ଼ି ଥିଲା। ଆଉ ଏଇଟା ଛୋଟ ପିଲାମାନଙ୍କର ଖେଳନା ଦୋକାନଟା ଥିଲା। ଖେଳନା ଦୋକାନ ତ ଯାହା ବି କୁହନ୍ତୁ, ମାନେ ଇଭିନ୍ କି ମୋତେ ବି, ମାନେ ମୁଁ କିଣେ ନ କିଣେ ଅଲଗା କଥା, ବଟ୍ ଦେଖିକି ବହୁତ ଖୁସି ଲାଗେ। ଏଇଟା ହ୍ୟାଣ୍ଡବ୍ୟାଗ୍ ଦୋକାନ ଥିଲା। ଦେନ୍ ଏଇଠି ଯେଉଁ ମଝିରେ ମଝିରେ ସବୁ ଛୋଟ ଛୋଟ ଷ୍ଟଲ୍ ପଡ଼ିଥାଏ, ଆପଣଙ୍କର ଯେମିତି ଛୋଟ ଛୋଟ ଇୟରିଙ୍ଗ ହଉ, ରିଙ୍ଗ ହଉ, ଏମିତି ସବୁ ଭେରାଇଟିଜ୍ର ଥିଲା। ଏଇଟା ଗୋଟେ ୱାଚ୍ ଦୋକାନ ଥିଲା। ମୁଁ ପ୍ରାଇସ୍ ଆକ୍ଚୁଆଲି ପଚାରିନି, ସେଥିପାଇଁ ଜାଣିନି କେମିତି କ'ଣ ପ୍ରାଇସ୍ ଥିଲା, ବଟ୍ ଦେଖିବା ପାଇଁ ଭଲ ଲାଗୁଥିଲା, ସୁନ୍ଦର ସୁନ୍ଦର ସବୁ ଥିଲା। ତାପରେ ଏଇଠି ବି ଆଉ ଗୋଟେ କର୍ଟେନ୍ ବଗେରା ସବୁ, ପାପୋଛ ବଗେରା ଦୋକାନ ସବୁ ଥିଲା। ବଟ୍ ମୁଁ ଫାର୍ଷ୍ଟ ଯେଉଁ ଆପଣମାନଙ୍କୁ କର୍ଟେନ୍ ବଗେରା ଦୋକାନ ଦେଖେଇଥିଲି, ସେଇଠି ମୋତେ ବହୁତ ହି ଭଲ ଲାଗୁଥିଲା ସବୁ। ତ ଆମ କରଞ୍ଜିଆର ମେଳା ଏମିତି ହିଁ କିଛି ଥିଲା। ଏଇଠି ଆପଣମାନଙ୍କୁ ମୁଁ କିଛିଟା ଝଲକ ଦେଖେଇ ଦେଉଛି। ପ୍ରାୟତଃ ସବୁ ମେଳାରେ ଏମିତି ହିଁ ଥାଏ। ବଟ୍ ହଁ, ଆଉ ଗୋଟେ କଥା କହିବି, ଏଇଥର ଆହୁରି ବହୁତ ଏକ୍ସଟ୍ରା ନୂଆ ନୂଆ ବି କିଛି ଆସିଛି, ଯେମିତିକି ଲେହେଙ୍ଗା ବଗେରା। ବଟ୍ ସେଇଟା ମୁଁ ଅଲରେଡ଼ି ଗାଡ଼ିରେ ବସି ସାରିଲା ପରେ ଦେଖିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଏଇଟା ହେଲା କୋଲ୍ଡ କଫି ଥିଲା, ଯେଉଁଟାକି ଓନ୍ଲି 50 ରୁପିଜ୍ ୟାର ପ୍ରାଇସ୍ ଥିଲା। ଲସି ବଗେରା ବି ଥିଲା, ଭଲ ହିଁ ଥିଲା, ପ୍ରାଇସ୍ ବି କମ୍ ହିଁ ଥିଲା। 50 ରୁପିଜ୍ ଯଦି କହିବି ମୁଁ କମ୍ ଅଛି, ଏମିତି ଆମେ ଅଲଗା ଜାଗାରେ କେଉଁଠି କୋଲ୍ଡ କଫି ବଗେରା ପିଇଲେ ତ ଆପଣମାନେ ଜାଣୁଛନ୍ତି ବହୁତ ହି ପ୍ରାଇସ୍ ଥାଏ। ଦେନ୍ ଏଇଠି ଆମେ ତାପରେ ଆଉ ଟିକିଏ ବୁଲାବୁଲି କରିଦେଲୁ, କାରଣ ମୋ ମାଆଙ୍କ ସାଙ୍ଗରେ ଯଦି ଯାଇଥିବେ ଆପଣ, ସିଏ ଯେଉଁ ବ୍ୟସ୍ତ ହୁଅନ୍ତି, ଟିକେ ବୁଲିଲେ କହିବେ, "ହଁ, ସବୁ ତ ସେମ୍ ଅଛି, ଚାଲ ଘରକୁ ପଳେଇବା, ଚାଲ ଘରକୁ ପଳେଇବା।" ଖାଲି ଜବରଦସ୍ତି, "ନାଇଁ, ଆଉ ଟିକେ ବୁଲିବାର ଅଛି, ଆଉ ଟିକେ ବୁଲିବାର ଅଛି," ଏମିତି କହିକି ଟୋଟାଲ୍ ସବୁଆଡ଼େ ଟିକେ ଟିକେ, ଯେମିତି ଗୋଟେ ଖାଲି ଟିକେ ଟିକେ ଜଷ୍ଟ ଟଚ୍ କରିଦିଆ ହୁଏ, ସେଇଆ ହିଁ ହେଇଥିଲା। ଏଇଠି ଠାକୁରଙ୍କର ସବୁ ଫଟୋସ୍ ତକ ଥିଲା ଆଉ କିଛି ମାନେ କ୍ଲକ୍ ବି ଥିଲା, ଏମିତି ଥିଲା। ଆଉ ଏଇଟା ଆସିଥିଲା ଗୋଲ୍ଡର ଦୋକାନ, ଯେଉଁଟାକି ବହୁତ ହି କମ୍ ପ୍ରାଇସ୍। କ'ଣ ଆପଣମାନେ ସତରେ ଭାବିଲେ ନା କ'ଣ ମେଳାରେ ଗୋଲ୍ଡ ଦୋକାନ? ଜମାରୁ ବି ନୁହଁ। ଯେଉଁଟାକି ମାନେ ସିଟି ଗୋଲ୍ଡ ବା ଗୋଲ୍ଡ କଲର୍ର ହିଁ। ସେମାନେ କହୁଛନ୍ତି କି ଏଇଟା ହେଲା ମାନେ କଲର୍ଟା ଆର 6 ମନ୍ଥ ଏମିତି ରହିବ, ବଟ୍ ମୁଁ ତ ଆଣିନି, ମୁଁ କହିପାରିବିନି। କିନ୍ତୁ ସେଇ ଦୋକାନ ଆସେ ସବୁ ବର୍ଷ ଆମ ଦଳରେ। ଆଉ ଏଇଟା ଗୋଟେ ଭାଇଙ୍କର ମଥୁରା କେକ୍, ଆମ କରଞ୍ଜିଆର ହିଁ ଗୋଟେ ଭାଇଙ୍କର ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍ ଏଇସବୁ ବଗେରା ଦୋକାନଟା ଥିଲା। ଏଇଆ ତ ସ୍ପେଶାଲି ସବୁ ବର୍ଷ ବାହାରୁ ହିଁ ଆସିଥାଏ, ବଟ୍ ଏଇ ବର୍ଷ ଏଇଟା ଆମ କରଞ୍ଜିଆର ଜଣେ ଭାଇ ହିଁ କରିଛନ୍ତି। ଦେନ୍ ଏଇଟା ହେଉଛି ଆମ କରଞ୍ଜିଆର ସବୁଠୁ ଭଲ, ସବୁଠୁ ଫେମସ୍ ଚାଟ୍ ଦୋକାନ। ମାନେ ଏଇଟା ବହୁତ ଇୟରୁ ଅଛି, ମୋତେ ଲାଗୁଛି ମୁଁ ଛୋଟରୁ ହିଁ ଏଇଟା ଅଛି। ମାଆଙ୍କୁ ଏଇଠିକା ଚାଟ୍ ଭଲ ଲାଗେ, ଦେନ୍ ଏଇଠି ସେ ଚାଟ୍ ଖାଇଥିଲେ। ଆଉ ଆପଣମାନେ ଭାବୁଥିବେ କି ମୋର ଟିକେ ଖାଇବାଟା ଆପଣମାନେ ଦେଖିପାରିଲେନି। ଏବେ ଆକ୍ଚୁଆଲି ମୁଁ ଟିକେ ଖିଆପିଆ କମ୍ କରୁଛି, କାରଣ ମୁଁ ତ ବହୁତ ସ୍ଲିମ୍ ଅଛି, ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ଟିକେ କଣ୍ଟ୍ରୋଲ୍ କରିଦେଇଛି। ଆଉ ଏଇଠି ଫୋନ୍ କଭର୍ ବଗେରା ଦୋକାନ ଗୋଟେ ଆସିଥିଲା ତା ପାଖରେ। ହଁ, ଏଇଟା ଗୋଟେ ଆସିଥିଲା, ଯେଉଁ ଆମର ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଆଉ ଯେଉଁ ପଟାଟୋ ର ଯେଉଁ ଷ୍ଟିକ୍ ସବୁ, ଏଇସବୁ ଆସିଥିଲା। ପ୍ରାଇସ୍ ଓନ୍ଲି 20 ରୁପିଜ୍ ଥିଲା। ତ ମେଳା ଅନୁସାରେ 20 ରୁପିଜ୍ ଠିକ୍ ହିଁ ଥିଲା। ଆର ପ୍ରାଇସ୍ ଆକ୍ଚୁଆଲି ଏଇଠି ତ ମୁଁ କହିପାରିବିନି, ଭୁବନେଶ୍ୱରରେ ଆର ପ୍ରାଇସ୍ ଆକ୍ଚୁଆଲି 10 ରୁପିଜ୍ ଗୋଟେ ଷ୍ଟିକ୍କୁ ଥାଏ। କାହା କାହା ପାଖରେ 20 ରୁପିଜ୍ ବି ଥାଏ, ବଟ୍ ଏଇଠି 20 ରୁପିଜ୍ ଥିଲା, ଠିକ୍ଠାକ୍ ହିଁ ପ୍ରାଇସ୍ ଥିଲା। ଦେନ୍ ସବୁ ସରିଲା ପରେ ଏପଟେ ଟିକେ ଦୋଳି ଲାଗିଥିଲା, ତ ସେପଟେ ଟିକେ ଦୋଳିରେ ତ ବସିବାର ନଥିଲା, ଯେହେତୁ ଆମ ପ୍ରିନ୍ସି ନାହିଁ। ଆମେ ଦୋଳି ପାଖକୁ ଗଲାବେଳେ ସ୍ପେଶାଲି ତାକୁ ବହୁତ ହି ମିସ୍ କରୁଛୁ। ଦୋଳି ପାଖକୁ ଟିକେ ବୁଲାବୁଲି କଲୁ। ଫାଇନାଲି ଆଇସ୍କ୍ରିମ୍ଟା ଖିଆ ହେଲା ମା ଝିଅଙ୍କର। ଦେନ୍ ଆମେ ଘରକୁ ଆସିଥିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କିଛି ଜଣଙ୍କୁ ମୋ କଥା ବହୁତ ଭଲ ଲାଗେ, ମୋ ଭଏସ୍କୁ ବହୁତ ପସନ୍ଦ କରନ୍ତି। ଆଉ କିଛି ଜଣ ଏମିତି ଅଛନ୍ତି, ମୋ ଭଏସ୍କୁ ପସନ୍ଦ କରନ୍ତିନି। କିନ୍ତୁ ଦେଖନ୍ତୁ ଆଜ୍ଞା, ଭଏସ୍ଟା ତ ମୁଁ ନିଜେ ତିଆରି କରିନି, ଏଇଟା ମୋର ହେଲା ଗଡ଼୍ ଗିଫ୍ଟେଡ଼। ଭଗବାନ ଯାହା ବି ଦେଇଛନ୍ତି, ଆମକୁ ତାକୁ ଆକ୍ସେପ୍ଟ କରିବା ପାଇଁ ହିଁ ପଡ଼ିବ। ଭଲ ହେଲେ ବି ଚଳିବ, ଖରାପ ହେଲେ ବି ଚଳିବ। ତ କ'ଣ କରିବା, ଯାହା ବି ହଉ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।